ସାଙ୍ଗମାନେ, ଏବେ ଆମର ଛତୁ ଧୁଆଁ ସରିଗଲା। ଏଇଠି ଦେଖିପାରୁଥିବେ, ଏତିକି ଛତୁ ହେଇଛି। ଏଇଠି କଡ଼େଇରେ ଏତିକି ହେଇଛି। ଓଡ଼ିଆରେ ଫୁଟୁଛି ନା ଭାତ, ଏଠି ଛତୁ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ଏବେ ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି। ଏବେ 6ଟା ଅଧେ ହେଇଛି। ସନ୍ଧ୍ୟାର ଭିଡ଼ିଓଟା ଆଜି ଆପଣମାନଙ୍କୁ ମୁଁ ଦେଖେଇବି, କାହିଁକି ଆଜି ଆମେ ଯାଇଥିଲୁ ତଳକୁ, କିଛି ଛତୁ ପାଇଛୁ। ଆଜି ଆମେ ସେ ଛତୁ ଆପଣମାନଙ୍କୁ ଦେଖେଇବୁ ଆଉ ଆପଣମାନେ ଦେଖିବେ ସେ ଛତୁର ନାଁ କ'ଣ, ସେଇଟା ବି କହିବେ। ମୁଁ ଜାଣିନି ସେ ଛତୁର ନାଁ କ'ଣ। ଆପଣମାନେ ଯଦି ଜାଣିବେ ତାହେଲେ କମେଣ୍ଟ କରିବେ। ଆଉ ଯିଏ ଯିଏ ଆମ ଭିଡ଼ିଓକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଆମ ଭିଡ଼ିଓକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ଆଉ ଦେଖୁଥିବେ, ଏବେ ଏପଟେ ସେ ଛତୁ ଖୋଜିକି ଆଣିଛୁ। ଏଇଠି ଛତୁ। ଆଉ ଏ ଛତୁକୁ ଆଜି ଆମେ ରୋଷେଇ କରିବୁ ଆଉ ଆପଣମାନଙ୍କୁ ଦେଖେଇବି ଏଇଟା। ଆପଣମାନେ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଛତୁ ଧୋଉଛୁ, ଦେଖୁଥିବେ ଏଇଠି। ଏ ଛତୁର ନାଁ ମୁଁ ଜାଣିନି, ଆପଣମାନେ ଜାଣିଥିଲେ କମେଣ୍ଟ କରି କୁହନ୍ତୁ। ଏଇଠି ଏବେ ଆମେ ଆକୁ ଧୋଉଛୁ। ଆଉ କେତେ ଧୋଇ ସାରିଛି, ଏପଟେ ଅଛି, ଆଉ ଦେଖିପାରୁଥିବେ। ଆଉ ଆପଣମାନେ ଯଦି ଜାଣିଥିଲେ ଏ ଛତୁର ନାଁ କ'ଣ, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ମଧ୍ୟ ଏମିତିକା ଛତୁ ଖାଉଥିଲେ ସେଇଟା ବି କହିବେ। ସାଙ୍ଗମାନେ, ଏବେ ଆମର ଛତୁ ଧୁଆଁ ସରିଗଲା। ଏଇଠି ଦେଖିପାରୁଥିବେ, ଏତିକି ଛତୁ ହେଇଛି। ଏଇଠି କଡ଼େଇରେ ଏତିକି ହେଇଛି। ଏପଟେ ମଧ୍ୟ ଆମର ଚୁଲିରେ ବସିଛନ୍ତି। ଏବେ ଆମେ ପିଆଜ କଟାକଟି କରୁଛୁ। ଆଉ ଦେଖୁଥିବେ, ଛତୁ ଧୋଇକି ଏଠି ରଖା ହେଇଛି। ଏଠି କିଛି ବେସର ଗ୍ରାଇଣ୍ଡିଙ୍ଗ କରାହେବ ଆଉ କେତେ ପିଆଜ କଟା ହେବ। ଦେଖୁଥିବେ, ଏଇଠି ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କଟାକଟି କରୁଛୁ। ପିଆଜ, ରସୁଣ ଯାହା ଆବଶ୍ୟକ ଏଠି ଗ୍ରାଇଣ୍ଡିଙ୍ଗ ପାଇଁ କରାହେଇଛି। ଆଉ ବାକି ଏଇଠି ଫୁଟେଇବା ପାଇଁ ପିଆଜ କଟା ହେବ ଏବେ। ସାଙ୍ଗମାନେ, ବର୍ତ୍ତମାନ କଡ଼େଇ ବସା ହେଇଛି। ଏବେ ତେଲ ପକାଉଛୁ। କଡ଼େଇ ଗରମ ହେଇଛି, ଏବେ ତେଲ ପଡ଼ୁଛି।
ପିଆଜ ପକା ହେଉଛି ଏବେ। ଏବେ ପିଆଜ ସିଝି ଯାଇଛି। ଏବେ ଆମର ଗ୍ରାଇଣ୍ଡିଙ୍ଗ କରିଥିବା ବେସର ପକା ହେଉଛି।
ଏଇଟା ତରଡ଼ିବ ଗରମ ଗରମ ପାଣିରେ କେବେ କରିବୁ ନା? ପକାଉଛି ଆଗ।
କ'ଣ?
ତତେ ବି ଲୁହ ବାହାରିଲା।
ଏବେ ଆମର ଚିଲି ପଡ଼ୁଛି। ହଳଦୀ ପଡ଼ୁଛି ବର୍ତ୍ତମାନ। ଏବେ ରେଷ୍ଟ ମସଲା ପଡ଼ୁଛି। ଚିକେନ ମସଲା ପଡ଼ୁଛି ଏବେ।
କରି
କରି ପାଉଡ଼ର ପକେଇଲି, ଜିରା ଧନିଆ ପାଉଡ଼ର ଟିକେ ଟିକେ ପକେଇଲି। କୋଉ ପଟେ ପକଉଛୁ?
ହଁ ପରା।
ଜିରା ପାଉଡ଼ର ପଡ଼ିଲା। ଏବେ ଆମର ଧନିଆ। ଭଲ ଭାବରେ ମିକ୍ସିଂ କରିଦେ ସାଙ୍ଗମାନେ। ଏବେ ତାକୁ କେମିତି ଭଲ ଭାବରେ ମସଲା ପୁରା ମିକ୍ସିଂ ହେବ, ସେମିତି ତାକୁ ଗୋଳେଇ ଦେବାକୁ ପଡ଼ୁଛି।
କଷିବା କଣ?
ଏବେ ହଳଦୀ ପଡ଼ିଲା ପରେ ଟିକେ କଲର୍ଟା ଜଣା ପଡ଼ିଲା। ଆଗରୁ କେମିତି ହୁଏ ଦେଖାଯାଉଥିଲା। ସାଙ୍ଗମାନେ, ଆମର ବେସର ଖସା ହେଇଯାଇଛି। ଏବେ ବାକି ଆମର ଛତୁ ପକେଇବାର ଅଛି। ଏଠି ଛତୁ ବର୍ତ୍ତମାନ ପଡ଼ୁଛି। କଡ଼େଇରେ ପୁରା ଫୁଲ ହେଇଗଲା। ଏବେ ଇଏ ହେଇଯିବନି କି ପୁରା ଗୋଡ଼େଇଲା ପରେ ସବୁ ଇଏ ହେଇଯିବ।
ଲାଗିବ ଗୋ।
ନା, ଲାଗିବନି। ଦେଖୁଥିବେ, ଛତୁ ପଡ଼ିଲା ପରେ ଆକୁ ଏବେ ଆମେ ଘାଣ୍ଟି ଦେଉଛୁ। କିଛି ସମୟ ଘାଣ୍ଟିଲା ପରେ ଗୁଡ଼େଇ ଦେବା। କ'ଣ କେତେ ପକେଇବୁ? ପକା ଚାମଚଟା। ଗୁଡ଼େଇ ଦେ।
ପ୍ଲେଟ୍ଟା ଘୋଡ଼େଇ ଦିଅ। ଓଡ଼ିଆରେ ଫୁଟୁଛି ନା। ଆଉ ଟିକେ ଝୋଳ କରିବା। ପାଣି ଦେଇଦିଅ କେମିତି, ପାଣି ଏକାଥରେ ଦେଇକି ଘୋଡ଼େଇ ଦେବା ଆଉ ନା। ମୁଁ ପାଣି ପକେଇ ଦେଉଛି। ଆମର ଛତୁ ସିଝିଲା ଭିତରେ କିଛି ଚଣା ଆମେ ପୋଡ଼ଉଛୁ ଖାଇବା ପାଇଁ। ଏଠି ଚଣା। ସାଙ୍ଗମାନେ, ଫାଇନାଲି ଆମର ରୋଷେଇ ସରିଯାଇଛି। ଏବେ ଆମେ ଖାଇବା ପାଇଁ ଭାତ ବାଢ଼ିକି ମୁଁ ବସିଛି। ଏଠି ଦେଖୁଥିବେ, ଏଠି ଭାତ, ଏଠି ଛତୁ।
300 ଟଙ୍କା।
ଆଉ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା।
300 ଟଙ୍କା।
ଦେ ଟିକେ ଏଠି ଭାତଟା ପକେଇଦେ। ସାଙ୍ଗମାନେ, ଏବେ ମୁଁ ଖାଇବା ପିଇବା ସରେଇକି ଏବେ ଖଟକୁ ଆସିଛି। ଆଉ ଏବେ ପରାପରି କରିକି ଶୋଇବି। ଏବେ ବି ଟାଇମ୍ ବାଜିଲା 9ଟା ଅଧେ। ଆଉ ଆଜି ପାଇଁ ଆପଣମାନଙ୍କୁ ଗୁଡ଼୍ ନାଇଟ୍। ଆପଣମାନେ ଯଦି ମୋ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ଆଜିର ବ୍ଲଗ୍ ଏଥିରେ ରଖୁଛି, ମୁଁ ରହୁଛି। ଜୟ ଜଗନ୍ନାଥ।